Hello friends, welcome back to my YouTube channel. ଆଜକା ବନାମା ଆମେ ତୁତର ଜୁସ୍ ଟେ, ତାକେ ଇଂଲିଶରେ କହେସନ୍ ମଲବେରୀ ଜୁସ୍। ତୁତକେ ଇଂଲିଶରେ ମଲବେରୀ କହେସନ୍। ଆଉ ଏଇଟା ଆମର୍ ଶରୀର ଲାଗି କାଣା କାଣା ବେନିଫିଟ୍ ହେ, ସେ ବିଷୟରେ ମୁଇଁ କହେମି। ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ମୁଇଁ ଭିଡ଼ିଓ ବିଷୟରେ କିଛି କହେ ନାହିଁ, ମଲବେରୀ ମାନେ ତୁତ୍ ବିଷୟରେ ସବୁ କହେମି। ଆଉ ତୁତର ମାନେ ଖାଇଲେ କାଣା କି ଜୁସ୍ ପିଇଲେ ବି ଏକାଟା, ଖାଇଲେ ବି ଏକାଟା, ତ ହେଟା ବିଷୟରେ ମୁଇଁ କହୁଥିଲି ଦିଦିକେ। ଆଉ ଇ ତୁତ୍ ଆମ ଶରୀର ଲାଗି କାଣା କାଣା ବେନିଫିଟ୍ ଏ ଆଉ କାଣା କାଣା ଉପଯୋଗୀ, ମାନେ ସବୁ କିଛି କାଣା ଭଲ୍ ଏ, କାଇଁ କାଇଁ ବେମାର୍ ନାଇଁ ହେଇପାରେ ହେଟା ପିଇଲେ ଜୁସ୍, ତ ସେ ବିଷୟରେ ମୁଇଁ କହେମି। ଆଉ ମୁଇଁ ତୁଲୁଛେଁ, ଦେଖଉଛେଁ, ଏସବୁ ମୁଇଁ ନାଇଁ କହେବାର୍। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଲାଷ୍ଟ ତକ୍ ଦେଖିବେ ଦୟାକରି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ତ ଆପଣମାନେ ଦେଖୁଛନ୍ ମିତା ଦେଶୀ କିଚେନ୍, ତ ଏଇଟାକେ ଲାଇକ୍ କରିଦଉନ୍ ଆଉ ଚାଲୁନ୍ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଶୁନୁନ୍ ଯେ କାଣା କାଣା ବେନିଫିଟ୍ ଏ। ତ ଭାରତ ରେ ଏଇଟା ପଞ୍ଜାବ, କାଶ୍ମୀର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଇଆଡ଼େ ବେଶୀ, ମାନେ ଭାରତର ପହଲା ହେ ଜାଗାରେ ଦେଖାଯାଇଥିଲା। ଆଉ ଏଇଟା ପହଲା କିନା ବାକି ଚୀନ ଦେଶେ ଏଇଟା ହେଇଥିଲା। ଆଉ ଏବେକା ଇଣ୍ଡିଆର ସବୁ ଜାଗାରେ ହିଁ ଇ ଗଛ ହେଇପାରୁଛେ। ଆଉ ଇ ଗଛର ଏଇଟା ଗୋଟେ ଜିନିଷଟେ ଯେ ତାର୍ ଡାହି ଖଣ୍ଡେ ଜଗେଇଦେଲେ ବି ଗଛ ହେଇଯାଏସି। ଯେନ୍ତା ଅଲଗା ଗଛ ଏନ୍ତା ନାଇଁ ହେଇପାରେ, ଗୋଟେ ସଜନା ଗଛ ଏନ୍ତା ହେଇପାରସି ଆଉ ଫୁଲ୍ ଗଛ ମାନେ ହେଇପାରସି, ଆଉ ଇ ତୁତ୍ ଗଛ ବି ଏନ୍ତା ଡାହି ଖଣ୍ଡେ ଜଗେଇଦେଲେ ହେଇଯାଏସି। ତ ଇଟା କିନି ଧରତୀର ଅମୃତ ବୋଲି କୁହାଯାଏସି। ଇଥି କିନି iron, vitamin C, vitamin K, potassium, phosphorus ଆଉ କ୍ୟାଲସିୟମ୍ ଅଛେ ଇ ତୁତ୍ ଥି। ତ ଇଥରର୍ ଫାଇଦା ହଉଛେ, ମାନେ ଆମର୍ ଶରୀର୍ ଲାଗି ବେନିଫିଟ୍ ହଉଛେ, ପାଚନ ସ୍ୱାସ୍ଥ୍ୟକେ ସୁଧରେଇଥିସି, ହଜମ କରିବାର ଶକ୍ତିକେ ମାନେ ବଢ଼େଇଥିସି ଆଉ ନିୟନ୍ତ୍ରଣ ରଖିଥିସି, ରକ୍ତକେ ମାନେ ଯାହାର ହିମୋଗ୍ଲୋବିନ୍ ପରିମାଣ ଟିକେ ଭଲ୍ ନାଇଁ ଥାଏ, ତ ଏଇଟା ରକତ ହେସି ଦେହେ, ହିମୋଗ୍ଲୋବିନ୍ ପରିମାଣ ବଢ଼େଇଥିସି ଆଉ ରକ୍ତଚାପକେ ନିୟନ୍ତ୍ରଣ କରିଥିସି। ଯାହାକି ବିପି ଫିପି ହେଇଥିସି, ତ ସେଟାକେ ଇଟା ଭଲ୍ ହେ ରୋଗୀମାନଙ୍କର୍ ଲାଗି, ସୁଗର୍ ବାଲକର୍ ଲାଗି ବି ଭଲ୍ ହେ, କ୍ୟାନ୍ସର୍କେ ଠିକ୍ କରିଥିସି। ଆଉ ଯାହାକେ କ୍ୟାନ୍ସର୍ ହେଇଥିସି ବି ଇ ଜୁସ୍ ପିଇବା ବେଲେ କିନି ଭଲ୍ ହେ, ମାନେ ଭଲ୍ ହେବା, ମାନେ ପୁରା ଭଲ୍। ବେଲେ କାଣା କି ଏଥିରେ ହେ ଭିଟାମିନ୍ ଅଛି ଯେନ୍ଟାକି କ୍ୟାନ୍ସର୍କେ ଠିକ୍ କରିପାରସି। ଆଉ ଯାହାର ବାଲ୍ ଉପୁଡ଼ି ଯାଉଥିସି ଆଉ କ୍ୟାନ୍ସର୍ ବାଲକର୍ ଯେନ୍ ବାଲ୍ ଉପୁଡ଼ି ଯାଏସି, ସେମାନଙ୍କର୍ ଲାଗି ବହୁତ ପରିମାଣରେ ଭଲ୍ ହେ। ଆମର୍ ବାଲ୍ ଲାଗି ବି ବହୁତ ଭଲ୍ ହେ ଆଉ ଆଖି ଲାଗି ବି ବହୁତ ବଢ଼ିଆ ହେ। ତ ମୋତିଆବିନ୍ଦୁ ହେଟା ମାନେ ଭବିଷ୍ୟତରେ ନାଇଁ ହୁଏ ଇ ଜୁସ୍ ପିଇଲେ। ଆଉ ହାଡ଼କେ ଆମର୍ ଷ୍ଟ୍ରଙ୍ଗ କର୍ସି ଆଉ ଆଣ୍ଠୁ ଗଣ୍ଠି ଏନ୍ତା ମାନେ ନାଇଁ ହେ ଇ ଜୁସ୍ ପିଇବାର୍ କଥା। ଯିଏ ମଦ ପାଏନ୍ ପିଉଛେ, ସେ ମଦ ପାଏନ୍ ଛାଡ଼ି କରି ଏନ୍ତା ଫଲ୍ ଜୁସ୍ ମାନେ ପିଇବାର୍ କଥା ଆଉ ଦେହ ଲାଗି ବି ଭଲ୍ ହେ ଏନ୍ତା। ତ ଆଉ ଆମର୍ ତ୍ୱଚାକେ ଭଲ୍ ରଖିଥିସି, ଆମର୍ ଶରୀରର ସବୁ ତ୍ୱଚାକେ, ଗାଲର ହଉ ଯାହା ବି ତ୍ୱଚାକେ ସବୁକେ ଭଲ୍ ରଖିଥିସି, ମାନେ ପୁରା ଷ୍ଟ୍ରଙ୍ଗ ରଖିଥିସି। ସୁଗର ପେସେଣ୍ଟ ଲାଗି ବହୁତ ବହୁତ ଭଲ୍ ଏଇଟା। ଆଉ ସ୍ଲିମ୍ ବଡି କରବାରେ ବି ସାହାଯ୍ୟ କର୍ସି, because ଇଟାକେ କିନି ହଜମ କରବାର୍ ଶକ୍ତିକେ ବଢ଼େଇଥିସି, ହେଲେ କିନି ଇଟାକେ କିନି ଭୋକ୍କେ ମାରିଦେସି ଇଟା। ଆଉ ହେଥିର୍ ଲାଗି ବୋଲିକରି ଆମର୍ ସ୍ଲିମ୍ ବଡି ହେଇପାର୍ବା, ହେଥିର୍ ଲାଗି ସ୍ଲିମ୍ ବଡିକେ ମାନେ ସାହାଯ୍ୟ କର୍ସି କରବାର୍କେ। ଆଉ କ୍ୟାନ୍ସର୍ ବାଲକର୍ ଲାଗି ତ ବହୁତ ଭଲ୍ ଏ। ବାଲ୍ ଯେନ୍ ଝଡ଼ି ଯାଏସି, ସେମାନଙ୍କର୍ ବାଲ୍ ଆଙ୍କ୍ରିବା। ତ ଦେଖୁନ୍, ଜୁସ୍ ଇଟା ମୁଇଁ ବନେଇ ସାରିକରି ଇଥି ମୁଇଁ ଚିନି 2 ଚାମଚ ଦେଇଛେଁ ଆଉ ଏଇଟା ମୁଇଁ ଦେଇଛେଁ କଲା ଲୁନ୍ ଟିକେ। ଆପଣମାନକେ ଯଦି ଥଣ୍ଡା ଦରକାର ବୋଲେ ଆଇସ୍ 2 ଖଣ୍ଡ ଦେଇପାରବେ। ତ ରହୁଛେ, ନମସ୍କାର।